ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟ, ଆଦର୍ଶ ବିଦ୍ୟାଳୟର ଯେଉଁ ରିଜଲ୍ଟ ପ୍ରକାଶ ପାଇଛି, କେଉଁ ୱେବସାଇଟ୍ରେ ପାଇଛି ଏଯାଏ କେହି ଜାଣିପାରୁନ। ତ ତାର ଲିଙ୍କଟା ମୁଁ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଛି, ସେଠାରେ କ୍ଲିକ୍ କର। କ୍ଲିକ୍ କଲେ ଏହି ସ୍କ୍ରିନ୍ ବା ଏହି ୱେବସାଇଟ୍ରେ ସମସ୍ତେ ପହଞ୍ଚିଯିବ, ଯାହାକି indiaresult.com website. ନହେଲେ ଯଦି ସିଧାସଳଖ ଦେଖିବାକୁ ଚାହୁଁଛ, bseodisha.ac.inରେ କ୍ଲିକ୍ କରିବ। କ୍ଲିକ୍ କଲା ପରେ ଏଠାରେ ଦେଖିପାରୁଥିବ, ରିଜଲ୍ଟ ଅଫ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ଏଣ୍ଟ୍ରାନ୍ସ ଟେଷ୍ଟ 2022, 2022 ମସିହା ପାଇଁ ଓଡ଼ିଶା ଆଦର୍ଶ ବିଦ୍ୟାଳୟ ରିଜଲ୍ଟ ପାଇଁ ଲିଙ୍କ ଏଠାରେ ଅଛି। ଏଠାରେ ଯଦି ଆମେ କ୍ଲିକ୍ କରିବା, ଆମର ଆଉ ଗୋଟେ ସ୍କ୍ରିନ୍ ଓପନ୍ ହେବ, ଯେଉଁଠାରେ କି ଆମକୁ କ'ଣ ଦେଇକି ଦେଖିବାକୁ ପଡ଼ିବ ରିଜଲ୍ଟଟା। ରୋଲ୍ ନମ୍ବର ଦେଖିବା, ଠିକ୍ ଅଛି। ଆମର ରୋଲ୍ ନମ୍ବରଟା ଏଣ୍ଟର କରିବା ଆଉ ଡେଟ୍ ଅଫ୍ ବାର୍ଥ ଏଣ୍ଟର କଲେ ଆମେ ରିଜଲ୍ଟ ଦେଖିପାରିବା। ତାପରେ ବି କିଛି ଜଣ ଷ୍ଟୁଡେଣ୍ଟସ୍ କହୁଛନ୍ତି, ସାର୍, ନୋ ରେକର୍ଡ ଫାଉଣ୍ଡ କହୁଛି, କେମିତି ଦେଖିବା? ତ ଚାଲ ଦେଖିନେବା କେମିତି ଆମେ ରିଜଲ୍ଟ ଦେଖିପାରିବା। ଫର୍ ଏକ୍ଜାମ୍ପଲ୍, ଆମର କିଛି ଷ୍ଟୁଡେଣ୍ଟ ରୋଲ୍ ନମ୍ବର ସେଣ୍ଡ କରିଛନ୍ତି, ଦେଖିନେବା ଚାଲ ତାଙ୍କର ରୋଲ୍ ନମ୍ବରଟା ଏଠାରେ ଏଣ୍ଟ୍ରି କରିକି। ତ ରୋଲ୍ ନମ୍ବର କେମିତି ଦେଖିବେ? ରୋଲ୍ ନମ୍ବର ନିଜର କ'ଣ ଅଛି, ନିଜର ଆମର ଆଡ଼ମିଟ୍ କାର୍ଡ଼ ଯେଉଁମାନଙ୍କର ଅଛି, ଆଡ଼ମିଟ୍ କାର୍ଡ଼କୁ ଯାଇକି ଦେଖିନିଅ, ଡିଟୋ ସେହି ସେମ୍ ଟୁ ସେମ୍ ଏଠାରେ ଏଣ୍ଟର କର। ତାପରେ ଡେଟ୍ ଅଫ୍ ବାର୍ଥ, ପ୍ରଥମେ ଡେଟ୍ଟା ଏଣ୍ଟର କରିବ, ଠିକ୍ ଅଛି। କିଛି ଜଣ ମନ୍ଥ ଫାଷ୍ଟ ଏଣ୍ଟର କରିଦେଉଥିବ, ସେଥିପାଇଁ ହେଉନଥିବ। ପ୍ରଥମେ ଡେଟ୍ ଏଣ୍ଟର କରିବ, ତାପରେ ମାସ ଏଣ୍ଟର କରିବ। ମାସ ଏଣ୍ଟର କରିସାରିଲା ପରେ date of birth, year of birth, ତାପରେ ଫାଇଣ୍ଡ ରିଜଲ୍ଟ ବଟନରେ କ୍ଲିକ୍ କରିବ। ଦେଖ, ରିଜଲ୍ଟ ଆସୁନି କହୁଛ ବା ରିଜଲ୍ଟ କେମିତି ଆସୁଛି? ଆସୁଛି, କିନ୍ତୁ ଟ୍ରାଏ କରିବାକୁ ପଡ଼ିବ। ଦେଖ, କିଏ ଆମର ମୌସୁମୀ ମହାପାତ୍ର ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ପାଇଁ ଏକ୍ଜାମ୍ ଦେଇଥିଲେ, ତାଙ୍କର 45 ମାର୍କ ରହିଛି 52 ମାର୍କରୁ, ସେ ନିଶ୍ଚିତ ଭାବେ ସିଲେକ୍ସନ୍ ହେଇଯିବେ। ବୁଝିହେଲା? ସେ ସିଲେକ୍ସନ୍ ହେଇଯିବେ, ତାଙ୍କର ବଢ଼ିଆ ମାର୍କ ରହିଛି। ଦେଖ, ଆମର ଷ୍ଟୁଡେଣ୍ଟସ୍ ବହୁତ ଭଲ ସ୍କୋର କରିଛନ୍ତି। ତ ସମସ୍ତେ ଆମର କ'ଣ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦିଅ। ଆମର ଲାଇଭ୍ କ୍ଲାସ୍ ସବୁକୁ କ'ଣ କର, ସମସ୍ତେ ଜଏନ୍ କର। ଦେଖିବା ଆଉ ଗୋଟେ ପିଲାଙ୍କର ଆମର ରିଜଲ୍ଟ କେତେ ଆସିବ। ସିଏ ବି ଆମକୁ ସେୟାର କରିଛନ୍ତି। ଆମର ଟେଲିଗ୍ରାମ ସମସ୍ତେ ଜଏନ୍ କର। ଟେଲିଗ୍ରାମରେ ଆଉ ଜଣେ ଆମକୁ ସେୟାର କରିଛନ୍ତି, ତାଙ୍କର ବି ଦେଖିବା name and date of birth, ଠିକ୍ ଅଛି। ତ ଚାଲ, ଆଉ ଜଣେ ପଠେଇଛନ୍ତି, ଦେଖିନେବା ତାଙ୍କର ରୋଲ୍ ନମ୍ବରଟା ମୁଁ ଏଠାରେ ଏଣ୍ଟର କରୁଛି। ତ ଭଲ ଭାବେ ରୋଲ୍ ନମ୍ବର ଏଣ୍ଟର କରିବ, ନିଜର ଡେଟ୍ ଅଫ୍ ବାର୍ଥ ଭଲସେ ଦେଖିକି ଏଣ୍ଟର କରିବ। ଡେଟ୍ ହେଇଗଲା 8, ମନ୍ଥ ହେଇଗଲା 9, ଇୟର୍ ଆମେ ସିଲେକ୍ଟ କରିଦେବା 2011। ଫାଇଣ୍ଡ ରିଜଲ୍ଟ ବଟନରେ କ୍ଲିକ୍ କରିବା। ଦେଖ, ସିଏ ବି କହୁଥିଲେ ଆସୁନି ବୋଲି। ଆଉ ଜଣେ ଶୁଭଲକ୍ଷ୍ମୀ ମଲ୍ଲିକ, ତାଙ୍କର 52ରୁ 30, ୟାଙ୍କର ମଧ୍ୟ ସିଲେକ୍ସନ୍ ହେବାର ବହୁତ ଚାନ୍ସ ଅଛି, ୟାଙ୍କର ମଧ୍ୟ ସିଲେକ୍ସନ୍ ହେଇଯିବ। ବୁଝିହେଲା? ହଁ, ତାଙ୍କର ମଧ୍ୟ ସିଲେକ୍ସନ୍ ହେଇଯିବ। ତ ଏହି ପ୍ରୋସେସରେ ସମସ୍ତେ ଦେଖିପାରିବ, ଆଉ ବି ଆମେ ଚେକ୍ କରିପାରିବା, ସମସ୍ତେ ସବୁ କ୍ଲାସ୍ ପାଇଁ ଏମିତି ଚେକ୍ କରିପାରିବା। ଆଉ ବି ଯେଉଁମାନେ ଅଛ, ଏଠାରେ ଆମର ଭିଡ଼ିଓ ତଲେ ଲିଙ୍କ୍ ଅଛି, ସେଠାରେ କ୍ଲିକ୍ କରିଦିଅ। ରୋଲ୍ ନମ୍ବରକୁ ଭଲ ଭାବେ ଦେଇଦେବ, date of birth, month, year ଭଲ ଭାବେ ଦେବ। ଯଦି ଭୁଲ ଦେଉଥିବ, ନୋ ରେକର୍ଡ ଫାଉଣ୍ଡ ଦେଖେଇବ। ମନେକର କିଛି ଇଆଡ଼ୁ ସିଆଡ଼ୁ ମାରିଦେଲେ ଆମର ଭୁଲ ଦେଖେଇବ। ତ ସମସ୍ତେ ଭଲ ଭାବେ ଏଣ୍ଟର କରିକି ଯାଇକି ରିଜଲ୍ଟ ଦେଖିଦିଅ ଏବଂ ଯାହାର କିଛି ସମସ୍ୟା ହେଉଛି, ଟେଲିଗ୍ରାମରେ ଜଏନ୍ କର, ମୁଁ ସେଠାରେ ହେଲ୍ପ କରିବି। ଏମାନଙ୍କର କେମିତି ରିଜଲ୍ଟ ଦେଖିଦେଲି, ସମସ୍ତଙ୍କର ରିଜଲ୍ଟ ଦେଖିକି ସେୟାର କରିଦେବି। ତ ଆଶା କରୁଛି ଭିଡ଼ିଓରେ ଆମେ କ୍ଲିୟର ଇନଫର୍ମେସନ୍ ପାଇଲେ କି ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଏଣ୍ଟ୍ରାନ୍ସ ଟେଷ୍ଟର ଯେଉଁ ରିଜଲ୍ଟ ଆସିଗଲା, ଆମେ କେମିତି ଦେଖିବା, ସିକ୍ସ କ୍ଲାସ୍ ଏଣ୍ଟ୍ରାନ୍ସ ହଉ, ସେଭେନ୍ଥ କ୍ଲାସ୍ ହଉ, ଏଇଟ୍ କ୍ଲାସ୍ ହଉ, ନାଇନ୍ କ୍ଲାସ୍ ହଉ। ତ ଭଲ ଲାଗିଥିଲେ ଭିଡ଼ିଓଟି ନିଶ୍ଚିତ ଭାବେ ଲାଇକ୍ କରିବେ ଏବଂ ସାଙ୍ଗମାନଙ୍କ ସହ ସେୟାର କରିବେ, କାରଣ ସାଙ୍ଗମାନେ ମଧ୍ୟ ଜାଣିପାରିବେ କି ରିଜଲ୍ଟ ଆମେ କେମିତି ଦେଖିବା ଏବଂ ସମସ୍ତେ ରିଜଲ୍ଟ ଜାଣିପାରିବେ। ତ ଆଶା କରୁଛି ଭିଡ଼ିଓଟି ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ନୋଟିଫିକେସନ୍ ଅଲ୍ରେ ସେଟ୍ କରିଦେବ, ଗୋଟେ ଲାଇକ୍ କରିକି ସାଙ୍ଗମାନଙ୍କ ସହ ସେୟାର କରିବ ଏବଂ ଟେଲିଗ୍ରାମରେ ଜଏନ୍ ହେଇଯିବ। ଧନ୍ୟବାଦ।